ବେପାରୀ ଧାନକୁ ଜବତ କଲେ ଜଗତସିଂହପୁର ଉପଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ଗ୍ରାମ ପଞ୍ଚାୟତର ମତ୍ତଗଜପୁର ଗ୍ରାମର ବାସିନ୍ଦା ନୃସିଂହ ଦାସଙ୍କ ଘରେ ଚଢ଼ାଉ କରିଥିଲେ ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଶାନ୍ତ ତରାଇ। ଚଢ଼ାଉ ସମୟରେ ନୃସିଂହ ଦାସଙ୍କ ଘରୁ 300 ଧାନବସ୍ତା ବାହାରିଥିଲା, ଯାହାକି ନୃସିଂହ ଦାସଙ୍କ ଚାଷ ଜମି ତୁଳନାରେ ବହୁତ ଅଧିକ ଥିଲା। ତଦନ୍ତ ବେଳେ ନୃସିଂହ ଦାସ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ସ୍ୱୀକାର କରିଥିଲା କି ସେ ଧାନ ବେପାର କରିବା ଉଦ୍ଦେଶ୍ୟରେ ଏମ୍ଏସ୍ପି ମୂଲ୍ୟଠାରୁ ବହୁ କମ୍ ଦରରେ ଚାଷୀମାନଙ୍କଠାରୁ ଏହି ଧାନ କିଣିଥିଲା। ଧାନର ଅଭାବୀ ବିକ୍ରିକୁ ରୋକିବା ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ 300 ଧାନବସ୍ତା ଅର୍ଥାତ୍ 150 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନକୁ ଜବତ କରି ନୃସିଂହ ଦାସ ବିରୋଧରେ ଏକ ମାମଲା ରୁଜୁ କରାଇଥିଲେ। ଉପଜିଲ୍ଲାପାଳଙ୍କ ଏତାଦୃଶ କାର୍ଯ୍ୟାନୁଷ୍ଠାନ ଅନ୍ୟ ଧାନ ବେପାରୀମାନଙ୍କ ମଧ୍ୟରେ ନିଶ୍ଚୟ ଭୟ ସୃଷ୍ଟି କରିବ। ମାତ୍ର ମଣ୍ଡିରେ କ୍ୱିଣ୍ଟାଲ ପିଛା 4ରୁ 6 କେଜି ଧାନ ଗରିବ ଚାଷୀଠାରୁ ହଡ଼ପ କରୁଥିବା ମିଲରମାନଙ୍କ ଉପରେ କେତେ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। କାରଣ ଜଗତସିଂହପୁର ଜିଲ୍ଲାର ସମସ୍ତ ଚାଷୀମାନଙ୍କଠାରୁ ମିଲରମାନେ କେବଳ ଧାନ ବାବଦରେ କୋଟି କୋଟି ଟଙ୍କା ଲୁଟି ନେବେ। ଯେଉଁଭଳି ଭାବେ ନୃସିଂହ ଦାସ ଘରେ ଚଢ଼ାଉ ହେଲା, ସେହିଭଳି ମଣ୍ଡିରେ ମିଲରର ଧାନ ଭର୍ତ୍ତି ଟ୍ରକ୍ କେବେ ଚଢ଼ାଉ ହେବ, ଚାଷୀମାନେ ଅପେକ୍ଷା କରି ରହିଛନ୍ତି। ତିର୍ତ୍ତୋଲରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।